Hello friends, Jay Jagannath. Welcome to a new video. So ଦେଖନ୍ତୁ, ବସ୍ରେ ଗଲାବେଳେ ସୁ ଲେସ୍ଟା ଖୋଲିଯାଇ ବହୁତ ଦଳଚକଟା ହେଇଯାଇଥିଲି। ତାପରେ ଦେଖନ୍ତୁ, ଆମେ ବାହାରି ଯାଇଥିଲୁ ଆଜି ଧଉଳି, ଯେଉଁଟାକି ଚାଲି ଚାଲି ଆମେ ରୋଡ଼ରୁ 2 କିଲୋମିଟର ଥିଲା ଧଉଳିକି ଯିବା ପାଇଁ। ସୋ ଦେଖନ୍ତୁ, ଚାଲିଲା ପରେ ଆହୁରି ଅଛି 1.5 କିଲୋମିଟର। ସୋ ଆମେ ବି ସେତିକ ବାଟ ମଧ୍ୟ ଚାଲି ଚାଲି ସାଙ୍ଗସାଥି ସହ ଗପି ଗପି ପଳେଇ ଯାଇଥିଲୁ। ଲାଷ୍ଟ ମୋମେଣ୍ଟରେ ଆସି ପହଞ୍ଚି ଯାଇଥିଲୁ ଧଉଳିର ପାଦ ଦେଶରେ। ଦେଖିପାରୁଥିବେ ଆପଣମାନେ, ଏଠି ବହୁତ ସାରା ଗାଡ଼ି, କାର୍ସ ଆଉ ବାଇକ୍ ଗୁଡ଼ାକ ଜମା ହେଇଛି, କାରଣ ଏଇଠି ଗୋଟେ ହେଉଛି ଭଲ ପିକନିକ୍ ସ୍ପଟ୍ ଆଉ ଆପଣମାନେ ବୁଲି ବି ଆସିପାରିବେ। ସବୁବେଳେ ଏଠି ଭିଡ଼ ହିଁ ଭିଡ଼ ଲାଗି ରହିଥାଏ। ଆଉ ଉପରକୁ ଆମେ ବାହାରିଥିଲୁ ବୁଲିବା ପାଇଁ, ଯେଉଁଟାକି ବହୁତ ବୁଲେଣି ବାଙ୍କ ରାସ୍ତା ଅଛି ଆଉ ଟିକେ ଲମ୍ବା, ବେଶୀ ତ ନୁହେଁ। ଏଇ ଖରାରେ ତ ଦେଖିପାରୁଥିବେ ଆପଣମାନେ, ଝାଳ ପୁରା ବାହାରି ଯାଇଥିଲା ଆମର ଚାଲି ଚାଲି। ଲାଷ୍ଟ ମୋମେଣ୍ଟରେ ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ମନ୍ଦିର ତ ବହୁତ ସୁନ୍ଦର ହିଁ ଥିଲା ଆଉ ତା ଚତୁଃପାର୍ଶ୍ୱ ବହୁତ ପରିଷ୍କାର ହିଁ ଥିଲା ଆଉ ମନ୍ଦିରର ସୌନ୍ଦର୍ଯ୍ୟ ବହୁତ ଭଲ ହିଁ ଥିଲା। ଆପଣମାନେ ଏଇଠି ଫ୍ରିରେ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ଦର୍ଶନ କରିବେ। ବହୁତ ପାଖରୁ ଯାଇକି ମଧ୍ୟ ଦର୍ଶନ କରିପାରିବେ ଆଉ ଭୋଗ ମଧ୍ୟ କରିପାରିବେ, କିଛି ଅସୁବିଧା ହିଁ ନାହିଁ। ତାପରେ ଦେଖନ୍ତୁ, ମନ୍ଦିର ଉପରୁ ଦେଖିବାକୁ ଗଲେ ଯେଉଁ ଆମର ଅଛି ଭୁବନେଶ୍ୱର ସହରଟା ବହୁତ ସୁନ୍ଦର ହିଁ ଦେଖାଯାଉଥିଲା। ଆଉ ଏଇଠି ଥିଲା ଦୟା ନଦୀ, ତା ପାଖରେ ହିଁ ବହି ଯାଇଥିଲା। ଆମେ ଯେଉଁଟାକି ଜାଣିଛେ, ଦୟା ନଦୀ କୂଳରେ ହିଁ ଧଉଳି ଉପସ୍ଥିତ। ଆଉ ୟାର ଧଉଳିର କଳାକୃତି, ସ୍ଥାପତ୍ୟ, ସଂସ୍କୃତି ବହୁତ ହିଁ ନିଆରା ଥିଲା। ଆଉ ଆମେ ଏଇଟା ବି ଇତିହାସରେ ପଢ଼ିଛେ, ଆଗରୁ ବି ଜାଣିଛେ, ଯେଉଁଟାକି ଆମର ହେଇଥିଲା ଏଠି ଦୟାନଦୀ କୂଳରେ କଳିଙ୍ଗ ଯୁଦ୍ଧ, ଯେଉଁଟାକି 261 ଖ୍ରୀଷ୍ଟପୂର୍ବେ ହେଇଥିଲା। ଆଉ ଏଇଠି ଥିଲେ ଅଶୋକ ହିଁ ଏଇ ଯୁଦ୍ଧ କରିଥିଲେ, ଯେଉଁଟାକି ସିଏ ଏଇଠି ଚଣ୍ଡାଶୋକରୁ ଧର୍ମାଶୋକରେ ହିଁ ପରିଣତ ହେଇଥିଲେ। ସେ ବୁଦ୍ଧ ଧର୍ମରେ ହିଁ ଦୀକ୍ଷିତ ହେଇଥିଲେ। ଆଉ ସେ ଯେଉଁ ଧର୍ମର ନୀତି ବାଣୀ ଏସବୁ ଏଇଠି ହିଁ ବାଡ଼ରେ ପୁରା ମାନେ କାନ୍ଥରେ ଖୋଦିତ ହୋଇ ରହିଛି। ଆଉ ସମୟ ସହିତ ଏଇଠି ନା ଗହଳି ବି ବଢ଼ିବାରେ ଲାଗିଛି। ସୋ ଜାଗାଟା ହିଁ ବହୁତ ସୁନ୍ଦର। ଆପଣମାନେ କେବେ ବି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ଆଉ ଆମ କଳା, ସ୍ଥାପତ୍ୟ, ସଂସ୍କୃତିକୁ ମନେ ହିଁ ରଖନ୍ତୁ। ଏସବୁ ଭୁଲିବା ତ ଉଚିତ ନୁହେଁ। ଲାଷ୍ଟ ମୋମେଣ୍ଟରେ ଆମେ ବାହାରି ଯାଇଥିଲୁ। ଭିଡ଼ିଓ ଦେଖିଥିବାରୁ thank you.